ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଘସିଅନ ଗାଁ ନିକଟସ୍ଥ ଲାଚେନ ଗୁଡ଼ି ପଛପଟେ ଥିବା ଏକ ନିମ୍ବ ଗଛରେ ରବିବାର ସକାଳୁ ଜଣେ ସିଆରପିଏଫ ଯବାନ ଭକ୍ତ ରାମ ଭୋଇଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳକୁ ଲରମ୍ଭା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି। ମୃତ ଯବାନଙ୍କ ପରିବାର ଲୋକେ ହତ୍ୟା କରାଯାଇ ପରେ ଉକ୍ତ ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି। ମୃତକ ଭକ୍ତାରାମ ଝାଡ଼ଖଣ୍ଡ ରାଜ୍ୟ ଲାତିହାର ହେଡକ୍ୱାର୍ଟରରେ କାର୍ଯ୍ୟରତ ଥିବାବେଳେ ଗତ ମାସେ ତଳେ ଗାଁକୁ ଛୁଟିରେ ଆସିଥିଲେ। ଗତ 16 ତାରିଖ ଦିନ ସନ୍ଧ୍ୟା ସମୟରୁ ଶୌଚ ପାଇଁ ଯାଉଛି କହି ଘରୁ ଯାଉଥିବା ବେଳେ ତାପରେ ସେ ନିଖୋଜ ଥିଲେ। ରବିବାର ସକାଳୁ ତାଙ୍କ ମୃତଦେହ ଏକ ନିମ୍ବ ଗଛରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଶବ ବ୍ୟବଚ୍ଛେଦ ପରେ ଘଟଣାର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଲରମ୍ଭା ଥାନାଧିକାରୀ ଭାନୁଶଙ୍କର ଯାଦବ ସୂଚନା ଦେଇଛନ୍ତି।
ନା ଡମରୁ ହୁଏ, ମୁଇଁ ଘସିଆର।
ଆଜି ଜାନି ଘଟଣା ହେଇଛି, କାଣା ହେଇଛି?
ଏଇଟା ତ ଆମେ ବି ନେଇ ଜାଣି, ଆମେ ସଫ୍ଟୱେର୍ରେ ଅଛୁ ଆମେ।
ଆପଣ କାଣା ରିଲେସନ୍ ହେବେ?
ଏଇଟା ଆମର ପୁତୁରା ଆଜ୍ଞା।
ଓହୋ। କାଣା ମାନେ କେତେବେଳେ ଦେଖିଲେ ଡେଡ୍ ବଡି, କାଣା ହେଇଛି?
ଆମେ ନାଇଁ ଦେଖି, ଆମ ଗାଁର ଲୋକ ଇଆଡ଼େ ଆଇଥିଲେ ଆଉ ସେମାନେ ଦେଖିଲେ ଆର୍ ଆମକେ ଇନଫର୍ମ କଲେ ଯେ ତୁମର ପିଲାଟା ଏଇ ଜାଗାରେ ଅଛି, ମାନେ ଗଛ ଗୁଟେରେ ଓହ୍ଲେଇ ହେଇଛି ବୋଲି କହିଲେ।
କାଣା ହେଇଛି ବୋଲି ଭାବୁଛନ୍?
ମୁଇଁ ତ ସସ୍ପେକ୍ଟ ଅଛି ଆଜ୍ଞା, ମୋତେ ବୋଧ ହୁଏ ମର୍ଡ଼ର ହେଇଛି ବୋଲି ମୁଇଁ ସସ୍ପେକ୍ଟ ଅଛି।
କାହାର ସାଙ୍ଗେ ଏନ୍ତା ଶତ୍ରୁତା ଥିଲା, କାଣା ଥିଲା ଆଜ୍ଞା?
ହେନ୍ତା ତ କିଛି ନାହିଁ ଆଜ୍ଞା, ସବୁବେଳେ ସବୁ ସମୟ ବଢ଼ିଆ ମିଳାମିଶା କରୁଥିଲା ଆଜ୍ଞା।
ଭାଇ କାଁ କରୁଥିଲେ?
ସେ ସିଆରପିଏଫ୍ରେ ଥିଲା।
କେତେ ଦିନ ଧରିକିରି?
ସେ ମାସେ ଖଣ୍ଡେ ହେଇଥିଲା ନା, ତାର ଚାକିରିଟା ତାର ଛୁଟି ଓଭର ହେଇଥିଲା ନା ବୋଧ ହୁଏ, ମୋତେ ଠିକ୍ କନଫର୍ମ ନାଇଁନ। ତାର ଛୁଟି ଓଭର ହେଇଥିଲା ନା, ସେ ଯିବା ଲାଗି ଆମେ ତାକେ ରେଡ଼ି ବି କରିଥିଲୁ ଯିବାର ଲାଗି।
କାହାକେ ସନ୍ଦେହ କରୁଛନ୍ କାଁ ତାର ଉପରେ?
ସନ୍ଦେହ ଆମେ କାହାକେ କରମୁ ଆଜ୍ଞା, କାହା ସାଙ୍ଗେ କିଛି ନାଇଁନ। ଯେନ୍ଟା ଗୋଟେ ଥିଲା ତାର ତ କେସ୍ ଚାଲିଛି ସେଥିରେ କାଁ ବୋଲି କାହାକେ ଆମେ ସନ୍ଦେହ କରମୁ?
ହତ୍ୟା ହେଇଛେ ବୋଲି ଅଭିଯୋଗ କରୁଛନ୍ କି କାଣା?
ମୁଁ ତ ମାନେ ଡାଉଟ୍ରେ ଅଛି ଆଜ୍ଞା, ମୋ ହତ୍ୟା ହେଇଛି ବୋଲି, ଯେହେତୁ ମୁଇଁ ଏଇ ତାର ବଡ଼ିକେ ଦେଖିଲେ ମୁଁ କହିପାରୁଛି ଯେ ଏଇଟା ନିଶ୍ଚୟ କିଛି ଗୋଟେ ହତ୍ୟାଟେ ହେଇଛି ବୋଲି।
ପାଟଣାଗଡ଼ରୁ ରୋହିତ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।